ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେ ଟିକେ ଉଠିବା ଲେଟ୍ ହେଇଗଲା। ବହୁତ ଗରମ ହେଇଯାଉଛି, ଟିକେ ଥଣ୍ଡା ହେଇଯାଉ ସାଙ୍ଗମାନେ। ପୁଅ ଶୋଇଛି, ଝିଅ ଉଠିକିରି କାଲି ତାର ମ୍ୟାଥ୍ ଅଛି, ପଢ଼ିବା ଷ୍ଟାର୍ଟ କରିଦେଲାଣି। ପଢ଼ିବା ପୂର୍ବରୁ ଆଗେ ସାଙ୍ଗମାନଙ୍କ ସହିତ ଟିକେ କଥା ହେବ। ଆଜି ବି ଟିକେ ଭଲ ପାଗ ହେଇଛି, ଖରା ହେଇଛି। ଗଛମାନେ ଟିକେ ଏଇଠି ଥାଆନ୍ତୁ, ଟିକେ ଖରା ଖାଇଯାଆନ୍ତୁ। ଚଢ଼େଇ ଯେଉଁ ବସା କରିଥିଲା, ମା ତାକୁ ଭାଙ୍ଗିଲେ। ବାବା ମନା କରୁଥିଲେ, ଭାଙ୍ଗନା, ପୁରା ଜାମ୍ କରିଗଲାଣି। ଛୋଟ ଛୋଟ ଚଢ଼େଇ। ମଟର ଚାଲିଛି ତ ସାଉଣ୍ଡ ଜୋରସେ ହେଉଛି। ଆମର ଏଇଠି ସବୁ ଗଛ ଥିଲା, ଏ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଖାଲି ଖାଲି ଲାଗୁଛି ଏ ଜାଗା। ଦେଖନ୍ତୁ ସାଙ୍ଗମାନେ, ଲୁସି ଘର କେତେ ଗଛ ସବୁ ତାଙ୍କ ଛାତ ଉପରେ। ଆମର ବି ଲଗା ହେଇଛି, ଏତେ ମାନେ ନୁହଁ। ଏଠି ଆମର ଭୃଷୁଙ୍ଗ ପତ୍ର, ସଜନା ପତ୍ର ସବୁ ଅଛି। ସାଙ୍ଗମାନେ, ମୀନା ଆସିଗଲେ। କି ହସ ମୀନାର ଦେଖିଲା। ଏ ଘରେ ଝିଅ ପଢ଼ୁଛି। ସାଙ୍ଗମାନେ, ଆଜି ତ ସଣ୍ଡେ, ଆଉ ତା ବାବା କହୁଥିଲେ ମା କ'ଣ ଯିବେ ସକାଳୁ ଟିଫିନ୍ ହେରିକା ଆଣିବେ। ମୁଁ ମନା କଲି, ମୁଁ କହିଲି ନାଇଁ, ଘରେ କ୍ଷୀର ଅଛି। ଆଉ କ୍ଷୀର ଏଇ ଯେଉଁ ନନଭେଜ୍ ବାରି ପଡ଼ୁଛି, କାଲି ଯେଉଁ ଭୋଜି ଥିଲା ଆଉ କ୍ଷୀର ଗୁଡ଼ା ରହିଯାଇଛି, ଆଜି କ୍ଷୀରରେ ସିମେଇ କରିଦେବି ଆଉ ପରଟା ସିମେଇ ଆଜି ଖିଆ ହେବ। ଆଉ ତା ବାବା କହୁଥିଲେ କ'ଣ ମାଛ ଆଣିବେ ଯିବେ ବୋଲିକିରି, ମାଛ ଆଣିଥାନ୍ତେ, ଟିଫିନ୍ ଆଣିଥାନ୍ତେ। ମୁଁ କହିଲି ମାଛ ତ ଆଜି ଆସିବନି, କାଲି ଯେଉଁ ଛୋଟ ଛୋଟ ଚୁନା ମାଛ ଯାଇଥିଲା ତା ଦେହରୁ ଅଳ୍ପ ଭାଜିକିରି ଆମେ ଖାଇ ଦେଇଥିଲୁ, ଆଉ ଅଳ୍ପ ଅଛି। ମୁଁ କହିଲି ତା ଚୁନା ମାଛ ଅଛି, ଆଉ ଆଜି ସକାଳେ ମାର୍କେଟ ଯିବା ଦରକାର ନାହିଁ, ଆଉ ସିମେଇ ପରଟା ଆଜି ସକାଳେ ବ୍ରେକଫାଷ୍ଟରେ ଖିଆ ହେବ। ସିମେଇ ଟିକେ ଏଇଠି କରିଦେଲି ଆଉ ପରଟା ପିଲାମାନେ ପୁଅ ଝିଅ ଆଉ ତା ବାବା ଖାଇଲେ। ମୋତେ ଟିକେ ସିମେଇ ଖାଇବାକୁ ଏତେ ଭଲ ଭଲ ଲାଗେନି। ଛୋଟବେଳେ ଖାଉଥିଲି, ଏବେ ଇଚ୍ଛା ହୁଏନି ଏ ସିମେଇ ସୁଜି ସେସବୁ ଖାଇବାକୁ। ଉପମା ହେଲେ ପଛେ ଖାଇବି, କିନ୍ତୁ ଏ ସିମେଇ କ୍ଷୀରି, ସୁଜି କ୍ଷୀରି ଏସବୁ ଖାଇବାକୁ ଆଉ ଇଚ୍ଛା ନାହିଁ। ପିଲାମାନଙ୍କ ପାଇଁ ଟିକେ କରିଥିଲି, ମେଘନା ଅଳ୍ପ ଟିକେ ଖାଇବ ଆଉ ରୁଦ୍ର ତା ବାବା ଖାଇବେ। ସାଙ୍ଗମାନେ, ଆମର ଯେଉଁ ଛୋଟ ଛୋଟ ମାଛ ଆସିଥିଲା, ଚୁନା ମାଛ, କାଲି ଆମେ ଅଳ୍ପ ଭାଜିକିରି ଖାଇ ଦେଇଥିଲୁ। ଆଜି ମୁଁ ତ ଭାବିଲି କ'ଣ କରିବି, ଆଜି ଭାବିଲି ତାକୁ ମହୁର କରିଦେବି, ମାଛ ମହୁର, ମାଛ ଡାଲମା, ଯାହା କୁଆଡ଼େ ତାକୁ କ'ଣ କହନ୍ତି, ଆମେ ତାକୁ ମାଛ ଡାଲମା କହୁ।
ଆଜି ମାଛ ଡାଲମା କରିଦେବି। ଏଠି ଆଳୁ, ସାରୁ, କଖାରୁ କାଟି ଦେଇଛି, ମସଲା, ଗୋଟା ମସଲା ରେଡ଼ି କରିଦେଇଛି। ଏଠି ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଟମାଟୋ କାଟି ଦେଇଛି। ଏଠି ହରଡ଼ ଡାଲି ବତୁରେଇକିରି ରଖିଥିଲି। ମୋର ଭାତର ଏଠି ପେଜ ସବୁ ବାହାରି ଯାଇଛି, ଆକୁ ଫେରେ ପୋଛାପୋଛି କରିବି। ହରଡ଼ ଡାଲି ବତୁରେଇକି ରଖିଥିଲି। ଆଉ ଏଠି ମାଛ ଭଜା, ଏଠି ମାଛ ଭଜା। କାଲି ସେ ମାଛ ଥିଲା, ପୁରା ଫ୍ରେଶ୍ ଥିଲା। ମୁଁ ବହୁତ ମାଛ ଥିଲା, ମୁଁ ଆଉ ତାକୁ ବାଛି ପାଇଲିନି। କାଲି ବି ଆଇର ବାର୍ଥଡ଼େ ଯେଉଁ ଥିଲା, ଆମେ ଯିବୁ ବୋଲି ତରତର ହେଇକି ଅଳ୍ପ ଭାଜିକିରି ଖାଇ ଦେଇକିରି ଯାଇଥିଲୁ। ଆଉ ଆଜି ତାକୁ ବଛା ବଛି ବାଛିନି। ଛୋଟ ଛୋଟ ମାଛ ବାଛିବାକୁ ମୋର ଟାଇମ୍ ନଥିଲା। ପୁରା ଛୋଟ ଛୋଟ ମାଛ କାଲି ଭଲ ଭାବରେ ଧୁଆ ଧୁଇ କରିକିରି ଲୁଣ ହଳଦୀ ପକେଇ ଗୋଳେଇକିରି ତାକୁ ପୁରା ଯେମିତି ଛାଣି ଦେଇଥିଲି। ଏମିତି ଛୋଟ ଛୋଟ ପୁରା ଗୁଣ୍ଡି ହେଇଯାଇଛି ଚୁନା ମାଛ। ଆଉ ଆଜି ମାଛ ଡାଲମା ହେବ ଆମର ଆଜି, ଆଉ ଭେଣ୍ଡି ଆଳୁ ଭଜା ହେବ କି ଭେଣ୍ଡି ଆଳୁ ପୋଟଳ ଏମିତି ଯାହା ଗୋଟେ ମିଶେଇକିରି ଭାଜିଦେବି। ଆଉ ସାଙ୍ଗମାନେ, ମୁଁ ଏଇ ଡାଲମା ପ୍ରେସରରେ କରିବି। ତ ଆଳୁ, ସାରୁ ଆଉ କଖାରୁ ଆଉ ଟମାଟୋ ଏଥିରେ ସବୁ ପକାଇ ଦେଇଛି, ଆଉ ତେଜପତ୍ର ବି ଟିକେ ପକାଇ ଦେଇଛି, ଆଉ ଲୁଣ ହଳଦୀ ପକାଇ ଦେଇଛି। ଏଥିରେ ପ୍ରେସରରେ ଗୋଟେ କି ଗୋଟେ ହୁଇସିଲ୍ ମାରିଲେ ହେଇଯିବ, ନହେଲେ ବେଶୀ ଯାଉ ହେଇଯିବ, ସିଝିଯିବ ଡାଲି, ଭଲ ଲାଗିବନି। ତ ଗୋଟେ ହୁଇସିଲ୍ ମାରିଦେବି ଆଉ ଫୁଲ୍ ପ୍ରେସର୍ ଦେଇଦେବି, ହେଇଯିବ। ତାପରେ ଏଇ ମସଲା କଷା ହେବ। ମସଲା କଷା ହେଇକିରି ଏ ଡାଲମା ବଘରା ହେବ। ଡାଲମା ଯେତେବେଳେ ଫୁଟିବ, ସେତେବେଳକୁ ମାଛ ପଡ଼ିବ। ତାପରେ ଗରମ ମସଲା ଦିଆ ହେଇକିରି ବନ୍ଦ ହେଇଯିବ। ଆଉ ପ୍ରେସର ଏବେ ବନ୍ଦ କରିଦେଇକିରି ବସେଇବା ଗ୍ୟାସ୍ରେ। ସାଙ୍ଗମାନେ, ଆମେ ଏବେ ଯାଉଛୁ ମେଘନା ପାଇଁ ଗୋଟେ ଗୀତାର ଦେଖିବା ପାଇଁ। ଆଉ ସେ କେବେଠୁ କହିଲାଣି ମୋର ଗୀତାର ଦରକାର। ଆମେ ତା କଥା ଶୁଣୁନଥିଲୁ, ଆଣୁନଥିଲୁ। ଆଉ ଏବେ କହୁଛି, ନାଇଁ, ମୋ ପାଇଁ ଗୋଟେ ଗୀତାର ଆଣ, ମୁଁ ବଜେଇବି। ତା ବାବା କହିଲେ, ହଉ, ଯଦି ସେ କହୁଛି ତା ପାଇଁ ଆଣିବା। ଆଉ ଏବେ ଆମେ ଯାଉଛୁ ତା ପାଇଁ ଗୀତାର ଦେଖିବୁ, ଯଦି ମିଳିଲା ତ ତା ପାଇଁ ଆଣିକିରି ଆସିବୁ। ଆଉ ଆମେ ସେଇଦିନ ଯେଉଁ ଯାଇଥିଲୁ ଆଇର ବାର୍ଥଡ଼େରେ ଯାଇଥିଲୁ ଗାଲେରିଆ, ସେଠି ମିଳିବ ବୋଲି ଭାବିଲୁ। ଦେଖିଲାକୁ ସେଠି ସେ ଦୋକାନ ବନ୍ଦ ହେଇଯାଇଛି। ତାପରେ ଝିଅ ସର୍ଚ୍ଚ କରିକି ଦେଖିଲା ଯେ ଭବାନୀ ମହଲରେ, ଭବାନୀ ମହଲ ଫ୍ରଣ୍ଟରେ ଯେଉଁ ଭାରତୀ ଚିତ୍ରାଳୟ ନା କ'ଣ, ସେଇଠି ମିଳୁଛି। ତ ଆମେ ଯାଉଛୁ, ଯଦି ହେବ ତା ପାଇଁ ଗୀତାର ଆଣିକିରି ଆସିବୁ। ଆଉ ଏଇ ଯେଉଁ ଖରାଦିନ ଛୁଟି ହେବ, ସ୍କୁଲ ଛୁଟି ହେଇଯିବ ଏକ୍ଜାମ୍ ପରେ, ତାରି ଭିତରେ ଯଦି ଭଲ ଟିଚର୍ ମିଳିଲେ ତ ତାକୁ ଶିଖା ହେବ, କି ଯେଉଁଠି ଏଇଠି ମ୍ୟୁଜିକ୍ ସ୍କୁଲ ଥିବ, ଦେଖିବା ତାକୁ ଶିଖେଇବା। ତାର ଟିକେ ଇଚ୍ଛା ଅଛି।
ହଁ।
ସେ ବଢ଼ିଆ ବଜାଉଛି। ଦେଖା ପୁଅ, ଦେଖା, ବୁଲି ଯା।
ଆସିଲେ।
ତୁ ଆସିଲେ କୁଆଡ଼େ ଯାଉଛୁ?
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଇଏ ପିଲାମାନେ ମୋତେ ଟିକେ ସପୋର୍ଟ କରୁନାହାନ୍ତି। ମୁଁ ଭିଡ଼ିଓ କେଉଁଠି ଯାଇକିରି ବନେଇବି? ଏ ଘର ଭିତରେ ତ ବନେଇବି ନା। ଇଏ କହୁଛି ମୋର କରନା, ସିଏ କହୁଛି ମୋର କରନା। ମୁଁ ଆଉ କାହାର ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ, କୁହନ୍ତୁ। ଇଏ ଦୁଇଟା ପିଲା ମୋର ଗଦାର ପିଲା, ଭିଡ଼ିଓ ବନେଇବା ପାଇଁ ଟିକେ ସାହାଯ୍ୟ କରୁନାହାନ୍ତି। ଇଏ ମୋବାଇଲରେ ବିଜି, ସିଏ ବି ମୋବାଇଲରେ ବିଜି। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ତ ଏଇ କଥାଟା କହି କହି ପୁରା ମୋର ମୁଖସ୍ଥ ହେଇଗଲାଣି। ଯେମିତି ରୁଦ୍ର ଛୋଟବେଳେ ଖାଲି ପଢ଼ ପଢ଼, ଝିଅ ଯେମିତି ଛୋଟବେଳେ ଖାଲି ପଢ଼ ପଢ଼ କହୁଥିଲି, ମୋ ପାଟିରେ କିଛି ପଶିବନି, ଖାଲି ପଢ଼, ଏଇଟା ଯାଅ ଆଉ ପଢ଼ ଏମିତି। କିନ୍ତୁ ଏବେ ଗୋଟେ କଥା ଖାଲି ପାଟିରେ ପଶିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସତରେ ବି ସାଙ୍ଗମାନେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ସାଙ୍ଗମାନେ। ରଖିଲି, ଜୟ ଜଗନ୍ନାଥ।